ତମକୁ କାହିଁକି ବାହା ହେଲି ଆଉ ତମକୁ କାହିଁକି ସ୍ତ୍ରୀ ଭାବରେ ଗ୍ରହଣ କରିପାରିଲିନି, ସେଇ ସବୁ ସତ କଥା। ମୁଁ ଆଜି ତମକୁ ସବୁ କିଛି ସତ ସତ କହିଦେବାକୁ ଚାହୁଁଛି ମଙ୍ଗଳା। ଯେତେବେଳେ ଯାଏ ଆମ ବାହାଘର ହେଇଥିଲା ମଙ୍ଗଳା, ସେତେବେଳେ ଯାଏ ସବୁକିଛି ଭଲ ଆଉ ଠିକଠାକ ଚାଲିଥିଲା। ହେଲେ ତାପରେ ଯେତେବେଳେ ଆମର ଗୃହ ପ୍ରବେଶ ହେବାର ଥିଲା, ସେତେବେଳେ
ତୁ ପ୍ରଥମେ ମୋତେ ଏଇଆ କଥା ଦେଇଛେ, ମଙ୍ଗଳାକୁ ତୁ ତୋ ଜୀବନରେ କେବେ ବି ଅର୍ଦ୍ଧାଙ୍ଗିନୀର ଜାଗା ଦେବୁନି। ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଘର ଭିତରେ ନିଆଁ ଉପରେ ଚାଲିବ।
ମା, ମା, ମୁଁ ତମକୁ କଥା ଦଉଛି, କଥା ଦଉଛି ମା। ତମେ ଯେମିତି କହିବ ସେମିତି ହିଁ ହବ। ମଙ୍ଗଳାକୁ ଅର୍ଦ୍ଧାଙ୍ଗିନୀ ରୂପରେ କେବେ ବି ଗ୍ରହଣ କରିବିନି। କଥା କ'ଣ ମଙ୍ଗଳା, ତମେ ଏତେ ଚାଞ୍ଚଲ୍ୟକର କଥା ଶୁଣିକି ବି ତମେ ଆଦୌ ସକ୍ଡ ହେଲନି?
ହଁ ଚରଣ ସାର୍, ବିଲକୁଲ ବି ନୁହେଁ।
ମା, ମା, ଇଏ ଗାୟତ୍ରୀ ମିଛ କଥା କହୁଛି, ଯାହାକୁ କୁହନ୍ତି ଏକଦମ ମିଛ କଥା।
ଆଚ୍ଛା, ମୁଁ ମିଛ କଥା କହୁଛି ମଲ୍ଲିକା? ଆରେ ତମେ ଟିକେ ତ ହେଲେ ଭଗବାନଙ୍କୁ ଡର, ସିଏ ସବୁ ଦେଖୁଛନ୍ତି। ନା ମୋର ମା ଅଛି, ନା ବାପା ଅଛନ୍ତି, ନା ଭାଇ ଅଛନ୍ତି। ମୋ ମଙ୍ଗଳା ମା ମୋର ସବୁ କିଛି। ମୋ ମା, ବାପା, ଭାଇ, ମୋ ପରିବାର। ମୁଁ ତାଙ୍କ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ମୁଁ ଯାହା କହୁଛି ସବୁ ସତ କଥା କହୁଛି। ମଲ୍ଲିକା ହିଁ ସେ ସୁଟରକୁ ଘରକୁ ଆଣିଥିଲେ। ସେ ସୁଟରକୁ ମଲ୍ଲିକା ହିଁ ଡକେଇଥିଲେ। ମଲ୍ଲିକା, ତମେ କ'ଣ ତମ ମାଙ୍କ ରାଣ ଖାଇକି କହିପାରିବ କି ମୁଁ ଯାହା କହୁଛି ସେସବୁ ମିଛ କହୁଛି ବୋଲି? କହିପାରିବ? କୁହ, ତମେ କ'ଣ ଏମିତି କରିପାରିବ? କୁହ।
ହଁ ହଁ, ମୁଁ କରିପାରିବି। ମୁଁ କାହିଁକି କରିପାରିବିନି? ମୋ ଭିତରେ ସେ ସାହସ ଅଛି। ମୁଁ ମାଙ୍କର ରାଣ ଖାଇପାରିବି। ହଁ।
କ'ଣ ହେଲା ଏବେ ପୁଣି ତମେ କୋଉ କଥାକୁ ଅପେକ୍ଷା କରିଛ? ମଲ୍ଲିକା, ତମେ ତମର ସେଇ ମାଙ୍କ ରାଣ ପକାଅ ଯାହା ଗର୍ଭରୁ ତମେ ଜନ୍ମ ନେଇଛ। କୁହନ୍ତି ବାପା ମାଙ୍କ କର୍ମଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼େ।
ହେଲେ ପିଲାମାନଙ୍କ କର୍ମଫଳର ପ୍ରଭାବ ବି ବାପା ମାଙ୍କ ଉପରେ ପଡ଼େ। ଯଦି ତମର ସାହସ ଅଛି, ତାହେଲେ ତମେ ତମ ମାଙ୍କ ମୁଣ୍ଡ ଛୁଇଁ ତମ ମାଙ୍କ ମିଛ ରାଣ ଖାଅ।
ହଁ, ମୁଁ ସତ କହୁଛି, ମୁଁ ସେ ସୁଟରକୁ ଡାକି ନଥିଲି। ମୁଁ ସତ କହୁଛି, ମୁଁ ସେ ସୁଟରକୁ ଡାକି ନଥିଲି। ନାଇଁ, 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 ମୋର ଏତେ ଶୀଘ୍ର ମରିବାର ନାହିଁ କି ଏତେ ଶୀଘ୍ର ଉପରକୁ ଟିକେଟ ବି କାଟିବାର ନାହିଁ। ମଲ୍ଲିକା, ମଲ୍ଲିକା, ତୁ ଏତେ ମିଛ କଥା ଗୁଡ଼ା ଜମା ଗପନି। ମା, ନାଇଁ, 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 ମୁଁ ମରିବାକୁ ଆଦୌ ଚାହୁଁନି, ଆଦୌ ଚାହୁଁନି ମୁଁ।
ବାସ୍, ୟା ମାନେ ଏଇଠୁ ପ୍ରମାଣ ହେଇଗଲା ଯେ ମିଛ ଗାୟତ୍ରୀ କହୁନାହାନ୍ତି, ମିଛ ମଲ୍ଲିକା କହୁଛି। ଏବେ କୁହ ମା, ଏବେ ତମେ କି ନିଷ୍ପତ୍ତି ନବ?
ମୋ ପୁଅ ଛାତିରେ ତୋ ପାଇଁ ଗୁଳି ବାଜିଛି। ମୋ ପୁଅ ଆଜି ଯୋଉ ଅବସ୍ଥାରେ ଅଛି, ଖାସ୍ ତୋରି ପାଇଁ ଅଛି। ମିଳିବ କଠୋର ଦଣ୍ଡ ତତେ ମିଳିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମା, କେବଳ ଗୋଟେ ମିନିଟ୍। ମଲ୍ଲିକା ତ ଗାୟତ୍ରୀଙ୍କର ଦୋଷୀ ନା, କାହିଁକି ନା ସିଏ ସୁଟରକୁ ଡାକିଥିଲେ ଗାୟତ୍ରୀଙ୍କୁ ମାରିବା ପାଇଁ। ତ ବେଟର ହବ ଗାୟତ୍ରୀ ହିଁ ମଲ୍ଲିକାକୁ ଦଣ୍ଡ ଦିଅନ୍ତୁ।
ନାଇଁ ଜୀବନ, ନାଇଁ, ଏମିତି କେବେ ବି ହେଇପାରିବନି। ତମେ ଯଦି ଚାହୁଁଛ ତାହେଲେ ଚାବୁକରେ ତମେ ମତେ ମାରିପାର, କିନ୍ତୁ ଏ ଗାୟତ୍ରୀ ମତେ ଛୁଇଁ ପାରିବନି।
ନାଇଁ ମଲ୍ଲିକା, ଜୀବନ ଏକଦମ ଠିକ କଥା କହିଛି। ଦଣ୍ଡ ତତେ ଏ ଗାୟତ୍ରୀ ଦବ। ନେ ଗାୟତ୍ରୀ, ଦଣ୍ଡ ତୁ ତାକୁ ଦେ। ଧ।
ଦଣ୍ଡ ଦବା ପାଇଁ ମୁଁ କିଏ? ଦଣ୍ଡ ତ ମା ନିଜେ ଦେବେ। ମା ଭଲ ମନ୍ଦ ପାପ ପୁଣ୍ୟର ହିସାବ ନିକାଶ ନିଜେ କରିବେ, ଆଉ ସେ ଠିକ ହିସାବ କରିବେ, ସମସ୍ତଙ୍କର ହିସାବ କରିବେ। ଏଇ ଦେଖୁନାହାନ୍ତି, ଆପଣ ମୋ ଭାଇଙ୍କ ସାଙ୍ଗରେ ଯାହା ସବୁ କରିଥିଲେ, ଏବେ ସେସବୁ ଆପଣଙ୍କ ପୁଅ।
ଗାୟତ୍ରୀ, ଏ ଘରର ଦେବୀ ମା ମୁଁ ନିଜେ। ତୋ ମା ମଙ୍ଗଳା କି ଦଣ୍ଡ ଦେବେ? ହଁ, ଦଣ୍ଡ ମୁଁ ଦେବି।
ଜାଣିଥିଲ?
ନା, ମୁଁ ଜାଣିନଥିଲି, କିନ୍ତୁ ଅନୁମାନ କରିନେଇଥିଲି, କାହିଁକି ନା ଆପଣଙ୍କର ଆଖି କିଛି କହୁଥିଲା ତ ଆପଣ ଆଉ କିଛି କହୁଥିଲେ। ମାନେ ଆପଣଙ୍କ ଆଖିରେ ମୋ ପାଇଁ କେବଳ ଆଉ କେବଳ ଭଲ ପାଇବା ଥିଲା।
ଆଉ ଏବେ ବି ଅଛି। ତମେ କ'ଣ ମୋତେ କ୍ଷମା କରିଦେଇପାରିବ ମଙ୍ଗଳା? ମୁଁ ତମ ସାଙ୍ଗରେ ଯାହା କିଛି ବି କଲି, ଆଉ ସେଇଟା ବି ପୁଣି ମାଆଙ୍କୁ କହିବା ଅନୁସାରେ। ବିଶ୍ୱାସ କର ମଙ୍ଗଳା, ମୁଁ ସେସବୁ କରିବାକୁ ଆଦୌ ହିଁ ଚାହୁଁନଥିଲି। ମୁଁ ଭିତରେ ଭିତରେ ବହୁତ କଷ୍ଟ ପାଉଥିଲି, ବହୁତ କାନ୍ଦୁଥିଲି, ମୁଁ ଏକଦମ ଭାଙ୍ଗି ପଡ଼ୁଥିଲି। ପ୍ଲିଜ୍ ମଙ୍ଗଳା, ତମ ହୃଦୟ କ'ଣ ଏତେ ବିଶାଳ ଯେ ମୋତେ କ୍ଷମା କରିଦେଇପାରିବ? ରୁଦ୍ର ଭାଇଙ୍କ ସାଙ୍ଗରେ ଯାହା କିଛି ବି ହେଲା, ତମ ସାଙ୍ଗରେ, ଗାୟତ୍ରୀ ବାପାଙ୍କ ସାଙ୍ଗରେ, ମୋ ନିଜ ଘରେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଗଲା।
ଏ ଦୁନିଆରେ ମା ଠାରୁ ବଡ଼ ଆଉ କିଛି ବି ନୁହେଁ। ମୋ ମା ତ ମୋତେ ପିଲାଦିନରୁ ହିଁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଯେତେବେଳେ ମୋ ଜ୍ଞାନ ଆସିଲା ସେତେବେଳେ ମା ମଙ୍ଗଳା ହିଁ ମୋ ମା ହେଇଯାଇଥିଲେ। ଆଉ ମାଙ୍କ ବଚନ ପଥରର ଗାର ହେଇଥାଏ। ଚରଣ ସାର୍, ଆପଣ କିଛି ବି ଭୁଲ କରିନାହାନ୍ତି, କୌଣସି ବି ଭୁଲ କରିନାହାନ୍ତି, ଆପଣ କିଛି ବି ଭୁଲ କରିନାହାନ୍ତି। ଆଉ ଆପଣ ଯଦି କୌଣସି ଭୁଲ କରିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କେମିତି କ୍ଷମା ଦେବି?
ତମେ ଏତେ ସରଳ କେମିତି ହେଇପାରୁଛ ମଙ୍ଗଳା? ତମ ହୃଦୟ ଏତେ ନିର୍ମଳ କେମିତି ହେଇପାରୁଛି?
ମୁଁ ତ ସେମିତି ହିଁ ଚରଣ ସାର୍।
ତମେ ଯେମିତି ବି ହେଇଥାଅ, ତମେ ମୋର ମଙ୍ଗଳା। ତମେ ସତରେ ବହୁତ ଭଲ। ତମେ ମୋ ଜୀବନକୁ ଆସିଲ ଆଉ ମୋତେ ଏମିତି ବଦଳେଇ ଦେଲ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ବେଡକୁ ଯିବା, ବେଡକୁ ଯିବା ଚରଣ ସାର୍, ଆରାମସେ ଆରାମସେ। Doctor, doctor, nurse, doctor.
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଏମିତି ଆଉ କେବେ ବି କରିବେନି, ବୁଝିଲେ?
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଚରଣ, ଡକ୍ଟର ପରମିଶନ ଦେଇ ଦେଇଛନ୍ତି, ତୁ ଏବେ ପୁରାପୁରି ଠିକ୍ ଅଛୁ, ଏବେ ଆମ ସାଙ୍ଗରେ ଘରକୁ ଯାଇପାରିବୁ।
ବାବା, ତୁ ଠିକ ଅଛୁ ନା?
ମା, ତମ ବୋହୂ ମୋର ଯଥେଷ୍ଟ ଖିଆଲ ରଖିଛନ୍ତି।
ଚରଣ, ମୁଁ ତୋ ପାଇଁ ବହୁତ ପ୍ରାର୍ଥନା କରିଛି, ବହୁତ ପୂଜା ଅର୍ଚ୍ଚନା ଆଉ ମାନସିକ ବି କରିଛି।
ମା, ତମ ମାନସିକ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଆମେ ଘରକୁ ଯିବା ବାଟରେ ମଙ୍ଗଳା ମାଙ୍କ ମନ୍ଦିରରେ ଟିକେ ରହିକି ଯିବା।
ମଙ୍ଗଳା ମନ୍ଦିର? ଆମେ ସେଠିକି କ'ଣ ପାଇଁ ଯିବା? ଆମର ସେଠିକି ଯିବା କି ଦରକାର ଅଛି?
ମା, ଯଦି ଚରଣ ଚାହୁଁଛି ମଙ୍ଗଳା ମାଙ୍କୁ ଦର୍ଶନ କରି ଘରକୁ ଫେରିବ ବୋଲି, ତ ଆମେ ଯିବା ବାଟରେ ମାଙ୍କୁ ଦର୍ଶନ କରି ପଳେଇବା। ଯା, ମୁଁ ତତେ ଗାଡ଼ି ପର୍ଯ୍ୟନ୍ତ ନେଇଯାଉଛି।
ତୁ ଯଦି ଏଇଆ ଭାବୁଛୁ ଯେ ତୁ ମୋ ପୁଅକୁ ବଞ୍ଚେଇ ଦେଇଛୁ, ତାହେଲେ ତୁ ଭୁଲ ଭାବୁଛୁ।
ଆପଣଙ୍କୁ ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ଏମିତି ଭାବୁଛି ବୋଲି? ନାଇଁ, ମୁଁ ସେମିତି କିଛି ବି ଭାବୁନି। ଚରଣ ସାର୍ଙ୍କୁ ତ ମା ବଞ୍ଚେଇଛନ୍ତି।
ତୁ ଏକଦମ ଠିକ କଥା କହିଲୁ ମଙ୍ଗଳା ବୋହୂ। ତାର ଏଇ ମାର ଆଶୀର୍ବାଦ ତା ମଥା ଉପରେ ଅଛି।
ଶାଶୁମା, ମୁଁ ଆପଣଙ୍କ କଥା କହୁନି, ମୁଁ ମଙ୍ଗଳା ମାଙ୍କ କଥା କହୁଛି। ଆଉ ସେଇଥିପାଇଁ ତ ଚରଣ ସାର୍ ମଙ୍ଗଳା ମାଙ୍କୁ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି। ଆଜି ଯାଏଁ ଆପଣ ମୋ ସ୍ୱାମୀଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁ ଲଢ଼େଇ ଲଢ଼ୁଥିଲେ, ସେ ଲଢ଼େଇର ଅନ୍ତ ଘଟିଛି। ଏବେ ଏ ଲଢ଼େଇ ସାମ୍ନାସାମ୍ନି ଲଢ଼େଇ ହେବ, ଆଉ ସେ ମଝିରେ ଚରଣ ସାର୍ ନଥିବେ, ବାସ୍ କେବଳ ଆପଣ ଆଉ ମୁଁ। ଏବେ ଯାଇକି ଆସିବ ଅସଲ ମଜା। ଶାଶୁମା, କ'ଣ ଯିବା?
ପୁରୋହିତେ, ମା ମଙ୍ଗଳାଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଜୀବନ ପାଇଛି। ସେଇଥିପାଇଁ ମୁଁ ମା ମଙ୍ଗଳାଙ୍କୁ ଆଳତି କରି ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ହଁ, ମାଙ୍କୁ ଆଳତି କରି କୃତଜ୍ଞତା ଜଣେଇବା ନା। ଆମେ ଦୁହେଁ ମିଶିକି ମାଙ୍କୁ ଆଳତି କରିବା।
ମା, ପିଲାମାନଙ୍କୁ ଆଳତି କରିବାକୁ ଦିଅନ୍ତୁ। ସେମାନେ ହେଲେ ସ୍ୱାମୀ ସ୍ତ୍ରୀ, ସେମାନେ ମିଶିକିରି ଆଳତି କଲେ ସେମାନଙ୍କର ମଙ୍ଗଳ ହେବ।